ନବୀନଙ୍କ ଉଦାହରଣ ଦେଲେ, ଦିଦିଙ୍କୁ ପୁରା ଧୋଇଦେଲେ। ନବୀନ ହେବନି କହିଥିଲେ, ହେଇଗଲା। ମମତା ହବେ ନା କହୁଛନ୍ତି, ନିଶ୍ଚିତ ହେବ। ନବୀନ ଗଲେ, କେଜରିୱାଲ ଗଲେ, ଏବେ ମମତା ବି ଯିବେ। ପଶ୍ଚିମବଙ୍ଗରେ ପଦ୍ମ ଫୁଟିବା ନେଇ ଦମ୍ଭୋକ୍ତି ଦେଖାଇଲେ ଜେପି ନଡ୍ଡା। ପଶ୍ଚିମବଙ୍ଗରେ ମମତାଙ୍କୁ ହଟାଯିବ, ଆୟୁଷ୍ମାନ ଭାରତ ଲାଗୁ ହେବ। ଦିନକୁ ଦିନ ପଶ୍ଚିମବଙ୍ଗରେ ଦୁର୍ନୀତି, ହିଂସା ଲାଗି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଗୁଡ଼ିକୁ ପ୍ରଶ୍ରୟ ଦେଉଥିବା ଚର୍ଚ୍ଚା ହୁଏ। ଏହାରି ଭିତରେ ପଶ୍ଚିମବଙ୍ଗରେ ପଦ୍ମ ଫୁଟିବା ନେଇ ପୁଣି ଦମ୍ଭୋକ୍ତି ଦେଖାଇ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ସେ କହିଛନ୍ତି ଯେ ତିନି ରାଜ୍ୟ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ମନା କରିଥିଲା। ସେଥିରୁ ଦୁଇଟି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଯାଇଛି, ଆଉ କେବଳ ବାକି ରହିଲା ପଶ୍ଚିମବଙ୍ଗ। ପ୍ରଥମେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାରେ କେନ୍ଦ୍ର ଯୋଜନା ଆୟୁଷ୍ମାନ ଲାଗୁ ହୋଇପାରିବନି ବୋଲି ମନା କରିଥିଲେ। କିନ୍ତୁ ଲୋକେ ତାଙ୍କୁ ହିଁ ମନା କରିଦେଲେ ଏବଂ ବିଜେପି ସରକାରକୁ ଆଣିଲେ, ଯାହାପରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେଲା। ଦ୍ୱିତୀୟରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲ ମଧ୍ୟ ରାଜ୍ୟରେ ଆୟୁଷ୍ମାନ ଲାଗୁ ହୋଇପାରିବନି ବୋଲି କହିଥିଲେ। କିନ୍ତୁ ଓଡ଼ିଶା ଭଳି ଦିଲ୍ଲୀରେ ବି ପଦ୍ମ ଫୁଟିଲା, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା। ସେହିପରି ତୃତୀୟ ରାଜ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଆୟୁଷ୍ମାନ ଲାଗୁ କରିବାକୁ ମନା କରିଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ବି ପଦ୍ମ ଫୁଟିବ, ନିଶ୍ଚିତ ଆୟୁଷ୍ମାନ ଲାଗୁ ହେବ ବୋଲି କହିଛନ୍ତି ଜେପି ନଡ୍ଡା। ଏହା ସହ ମମତା ବାନାର୍ଜୀ ସରକାର ଦ୍ୱାରା ହେଉଥିବା ଦୁର୍ନୀତି, ହିଂସା ଏବଂ ତୁଷ୍ଟୀକରଣ ଦ୍ୱାରା ଆଜି ବଙ୍ଗଳା ଧ୍ୱଂସ ପାଇଛି। ଆଜି ବଙ୍ଗଳା ଅନ୍ୟ ରାଜ୍ୟ ତୁଳନାରେ ପଛରେ ପଡ଼ିଯାଇଛି। ମମତା ବାନାର୍ଜୀଙ୍କ ଶାସନରେ ପଶ୍ଚିମବଙ୍ଗ ଅନୁପ୍ରବେଶକାରୀଙ୍କ ପାଇଁ ଏକ ସୁରକ୍ଷିତ ସ୍ୱର୍ଗ ପାଲଟିଛି। ବଙ୍ଗଳାର ଲୋକମାନେ ବହୁତ କଷ୍ଟ ଭୋଗିଛନ୍ତି, କିନ୍ତୁ ସେମାନେ ଆଉ ପ୍ରତାରିତ ହେବେ ନାହିଁ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବଙ୍ଗଳାର ପ୍ରତ୍ୟେକ ବିଜେପି କର୍ମୀ ଆଗାମୀ ନିର୍ବାଚନରେ ପଦ୍ମ ଫୁଟେଇବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜେପି ନଡ୍ଡା। ତେବେ ଚଳିତ ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଥିବା ନିର୍ବାଚନ ରୋଚକ ମୋଡ଼କୁ ନେବ। ଟିଏମସିକୁ ମାତ୍ ଦେବା ପାଇଁ ବିଜେପି ସବୁ ପ୍ରକାରର ବ୍ୟବସ୍ଥା କରିଥିବା ବେଳେ କିଭଳି ପଶ୍ଚିମବଙ୍ଗରେ ପଦ୍ମ ଫୁଟିବ, ତାକୁ ନେଇ ବିଜେପି ରୋଡ ମ୍ୟାପ୍ ପ୍ରସ୍ତୁତି କରିଦେଇଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ୍, ଯାଜପୁର।